ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଏହି ବୃହସ୍ପତିଙ୍କର ମହାପରିବର୍ତ୍ତନରେ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଯେବେ ବୃହସ୍ପତି ପରିବର୍ତ୍ତନ କରିବେ, ବୃଷ ରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ବୃହସ୍ପତିଙ୍କର ମହାପରିବର୍ତ୍ତନ ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। 19 ଅକ୍ଟୋବରକୁ ବୃହସ୍ପତି ପରିବର୍ତ୍ତନ କରି ଆପଣଙ୍କର ରାଶିରେ ତୃତୀୟ ଘରକୁ ବିରାଜମାନ କରିବେ ଏବଂ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବ। ଆଉ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ନବମ ଘରେ ପଡ଼ିବ ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବ। ପ୍ରଥମେ ଜାଣିବା ତୃତୀୟ ଘର କେଉଁ ଜିନିଷର ଘର ହୋଇଥାଏ, କାହିଁକିନା ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବାକୁ ଯାଉଛନ୍ତି। ଆଉ ଜାଣି ରଖନ୍ତୁ ଯେ ତୃତୀୟ ଘର ହୋଇଥାଏ ଆମର ସାହସ ଏବଂ ପରାକ୍ରମର ଘର ଏବଂ ଆମ ଭିତରେ କେତେ ଏନର୍ଜି ରହିଥାଏ, ତାହା ମଧ୍ୟ ତୃତୀୟ ଘରରୁ ହିଁ ଦେଖାଯାଇଥାଏ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତି ହେଉଛନ୍ତି ଆପଣଙ୍କର ଅଷ୍ଟମ ଘର ଆଉ ଏକାଦଶ ଘରର ସ୍ୱାମୀ। ଏହି କାରଣରୁ ଯେବେ ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ, ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ କନଫିଡେନ୍ସ ରହିବ। ଆଉ ତା ସହିତ ଆପଣଙ୍କର ଏନର୍ଜି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ କୌଣସି ବି କାମ କରିବା ପୂର୍ବରୁ ମନ ଭିତରେ ସବୁବେଳେ ଡର ଲାଗି ରହୁଥିଲା, 19 ଅକ୍ଟୋବର ଠାରୁ ଆପଣଙ୍କର ମନ ଭିତରେ ଲାଗି ରହିଥିବା ସବୁ ଡର ଏବଂ ଭୟ ଦୂର ହୋଇଯିବ। ଆଉ ତା ସହିତ ଯେଉଁ ବ୍ୟକ୍ତିମାନଙ୍କୁ ସବୁବେଳେ ଦୁର୍ବଳ ଲାଗୁଥିଲା, ସେ ବ୍ୟକ୍ତିମାନଙ୍କର ଭିତରେ ଷ୍ଟାମିନା ଏବଂ ଏନର୍ଜି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ଖାସ୍ କରି ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ତୃତୀୟ ଘରେ କର୍କଟ ରାଶିରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ ଏବଂ ଆପଣଙ୍କର ଭାଗ୍ୟର କାରକ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେବେ। ଆଉ ଯଦି ଆପଣମାନେ ଋଣ କରଜକୁ ନେଇ ବହୁତ ଦିନ ଧରି ଚିନ୍ତାରେ ରହୁଥିଲେ କିମ୍ବା ଆପଣଙ୍କର ଶତ୍ରୁମାନଙ୍କର କଥା ଭାବି ସବୁବେଳେ ଆପଣମାନେ ଡର କିମ୍ବା ଭୟରେ ରହୁଥିଲେ, ଆପଣଙ୍କ ଭିତରେ ଯାହା ମଧ୍ୟ ଡର କିମ୍ବା ଭୟ ଲାଗି ରହୁଥିଲା, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବା ଯୋଗୁଁ ପ୍ରଥମେ ତ ଆପଣଙ୍କ ଭିତରେ ଲାଗି ରହିଥିବା ସବୁ ଡର ଏବଂ ଭୟ ଦୂର ହୋଇଯିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେଉଁ ବୃଷ ରାଶି ବ୍ୟକ୍ତିମାନଙ୍କର ବାହାଘରର ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥିଲା, ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ବିବାହ ହୋଇପାରୁନଥିଲା, କିନ୍ତୁ ମନେ ରଖନ୍ତୁ ଯେ ଯେବେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବ 19 ଅକ୍ଟୋବର ଠାରୁ 3 ଡିସେମ୍ବର ଭିତରେ, ସେ ବ୍ୟକ୍ତିମାନଙ୍କର ବାହାଘରର ପ୍ରସ୍ତାବ ଫାଇନାଲ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କ ପାଇଁ ବିବାହର ଯୋଗ ମଧ୍ୟ ବନିବାକୁ ଯାଉଅଛି। ନହେଲେ ଆପଣମାନେ ରିଲେସନସିପ୍ରେ ମଧ୍ୟ ପଡ଼ିପାରନ୍ତି, କୌଣସି ନା କୌଣସି ଏକ ସମ୍ପର୍କରେ ଆପଣମାନେ ଯୋଡ଼ି ହୋଇପାରନ୍ତି, ଏମିତି ଦେଖାଯାଉଅଛି। କିମ୍ବା ଆପଣଙ୍କର ଘର ପରିବାରରେ ସବୁବେଳେ କଳି ଝଗଡ଼ା ସମସ୍ୟା ଲାଗି ରହୁଥିଲା ଏବଂ ଆପଣଙ୍କର ସମ୍ପର୍କରେ ସବୁବେଳେ କିଛି ନା କିଛି ଫାଟ ସୃଷ୍ଟି ହେଉଥିଲା, ତାହେଲେ ଆପଣଙ୍କର ଘର ପରିବାରରେ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି ଏବଂ ପୁନର୍ବାର ଆପଣଙ୍କର କୁଟୁମ୍ବ ପରିବାରରେ ପୁଣି ଥରେ ମଧୁରତା ସମ୍ପର୍କ ଫେରିବାକୁ ଯାଉଅଛି। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବଙ୍କର ଘରେ ନବମ ଘରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବା ଯୋଗୁଁ ଆପଣଙ୍କର ମନ ସ୍ପିରିଚୁଆଲ ଟ୍ରାଭେଲିଂ କରିବା ପାଇଁ ଅଧିକାରୁ ଅଧିକା ଲାଗିବ। ଆଉ ତା ସହିତ ଆପଣମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଯୋଡ଼ି ହୋଇପାରନ୍ତି ଏବଂ ଆପଣମାନେ କିଛି ଜ୍ଞାନର କଥା ଶିଖିବାକୁ ମଧ୍ୟ ଅଧିକାରୁ ଅଧିକା ଚେଷ୍ଟା କରିବେ। ଆଉ ଖାସ୍ କରି ଆପଣଙ୍କର ମନ ସବୁବେଳେ ଶିକ୍ଷା କ୍ଷେତ୍ରରେ ଅଧିକାରୁ ଅଧିକା ଲାଗି ରହିବ, କାହିଁକି ନା ନବମ ଘର ହୋଇଥାଏ ଉଚ୍ଚ ଶିକ୍ଷାର ଘର ଏବଂ ବୃହସ୍ପତି ଜ୍ଞାନର କାରକ ହୋଇକି ଆପଣଙ୍କର ନବମ ଘରେ ଦୃଷ୍ଟି ଦେବା ହେତୁ ଏହି କାରଣରୁ ଆପଣଙ୍କର ଜ୍ଞାନ ଏବଂ ଟ୍ୟାଲେଣ୍ଟ ମଧ୍ୟ ବହୁତ ବଢ଼ିଯିବ। ଆଉ ତା ସହିତ ଆପଣମାନେ ସବୁବେଳେ କିଛି ନା କିଛି ନୂଆ ଶିକ୍ଷା ପାଇବା ପାଇଁ ଅଧିକରୁ ଅଧିକା ଚେଷ୍ଟା କରିବେ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ନବମ ଘରେ ପଡ଼ିବା ଯୋଗୁଁ ଖାସ୍ କରି ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବଂ ଯେଉଁ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ିବାକୁ ମନ ଲାଗୁନଥିଲା, କିମ୍ବା ଆପଣଙ୍କର ମନ ଭିତରେ ସବୁବେଳେ କିଛି ନା କିଛି ଭାବନା ସୃଷ୍ଟି ହେଉଥିଲା ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ପାଠ ପଢ଼ାକୁ ନେଇ ଲେଜିନେସ୍ରେ ରହୁଥିଲେ, ମୋଟାମୋଟି ଭାବେ କହିବାକୁ ଗଲେ 19 ଅକ୍ଟୋବର ଠାରୁ ବିଦ୍ୟାର୍ଥୀମାନଙ୍କ ଭିତରେ ଲାଗି ରହିଥିବା ସବୁ ସମସ୍ୟା ଦୂର ହୋଇଯିବ ଏବଂ ବିଦ୍ୟାର୍ଥୀମାନେ ସବୁବେଳେ ମନ ଧ୍ୟାନ ଦେଇକି ପାଠ ପଢ଼ିବାକୁ ଲାଗିବେ। କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଉଚ୍ଚ ଶିକ୍ଷା ସ୍ଥାନରେ ପଡ଼ିବା ଯୋଗୁଁ ବିଦ୍ୟାର୍ଥୀମାନଙ୍କର ମନ ସବୁବେଳେ ପାଠ ପଢ଼ାରେ ଲାଗି ରହିବ ଏବଂ ଭବିଷ୍ୟତର କଥା ଭାବି ବିଦ୍ୟାର୍ଥୀମାନେ ବହୁତ ସିରିୟସ୍ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କର ପାଠପଢ଼ାରେ କିଛି ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ଅଧିକରୁ ଅଧିକା ଚେଷ୍ଟା କରିବେ। ଏବଂ ଆପଣମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ବିରାଜମାନ କରିବେ, ଯଦି ଆପଣମାନେ କୌଣସି ବି ଜମିବାଡ଼ି ପ୍ରପର୍ଟି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଅନଲାଇନରେ କୌଣସି ବି କାମ କାର୍ଯ୍ୟ କିମ୍ବା ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ବେପାର ବିଜନେସ୍ ଏବଂ କାମ କାର୍ଯ୍ୟ ମଧ୍ୟ ବହୁତ ଭଲ ଚାଲିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ମାର୍କେଟିଂ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଆଉ ତା ସହିତ ଇମ୍ପୋର୍ଟ ଏକ୍ସପୋର୍ଟ କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ତା ସହିତ ପ୍ରତ୍ୟେକ ଦିନ ଟ୍ରାଭେଲିଂ କରି ନିଜ କାମ କାର୍ଯ୍ୟ କରୁଥିବା ବୃଷ ରାଶି ବ୍ୟକ୍ତିମାନଙ୍କର କାମ କାର୍ଯ୍ୟ ମଧ୍ୟ ବହୁତ ଭଲ ଚାଲିବାର ସମ୍ଭାବନା ରହିଅଛି। କାହିଁକିନା ତୃତୀୟ ଘର ହୋଇଥାଏ ଛୋଟମୋଟ ଟ୍ରାଭେଲିଂର ଘର। ଏହି କାରଣରୁ ପ୍ରତ୍ୟେକ ଦିନ ଟ୍ରାଭେଲିଂ କରି ନିଜ କାମ କାର୍ଯ୍ୟ କରୁଥିବା ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଅଛି। ଆଉ ଖାସ୍ କରି ଅନଲାଇନ୍ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଜାଣି ରଖନ୍ତୁ ଯେ ଏକାଦଶ ଘର ହେଉଅଛି ବୃହସ୍ପତିଙ୍କର ନିଜ ଘର ଏବଂ ବୃହସ୍ପତି ନିଜ ଘରକୁ ଦୃଷ୍ଟି ଦେବା ହେତୁ 19 ଅକ୍ଟୋବର ଠାରୁ 3 ଡିସେମ୍ବର ଭିତରେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ଅଧିକରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। କାହିଁକି ନା ଏକାଦଶ ଘର ହୋଇଥାଏ ସ୍ୱପ୍ନ ପୂରଣର ଘର ଏବଂ ଲାଭର ଘର। ଆଉ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଡ୍ରିମ୍ ଏବଂ ସ୍ୱପ୍ନ ପୂରଣ ହେବା ସହିତ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଖାସ୍ କରି ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି। ଏବଂ କିଛି ବୃଷ ରାଶିର ବ୍ୟକ୍ତିମାନେ ସ୍ଥାନ ପରିବର୍ତ୍ତନ ମଧ୍ୟ କରିପାରନ୍ତି, ମାନେ ଟ୍ରାନ୍ସଫର କରି ପୁରୁଣା ଜାଗା ଛାଡ଼ି ନୂଆ ଜାଗାକୁ ମଧ୍ୟ ଯାଇପାରନ୍ତି। ଆଉ ତା ସହିତ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଚାକିରି ପାଇଁ ବହୁତ ଦିନ ଧରି ଚେଷ୍ଟା କରୁଥିଲେ, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନରେ ପଡ଼ିବା ଯୋଗୁଁ 19 ଅକ୍ଟୋବର ଠାରୁ 3 ଡିସେମ୍ବର ଭିତରେ ଆପଣଙ୍କର କିଛି ନା କିଛି କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କର ମନର ଇଚ୍ଛା ବା ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଏଥିଲା ବୃହସ୍ପତିଙ୍କର ମହାପରିବର୍ତ୍ତନରେ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଆପଣଙ୍କର ଜୀବନକୁ ଅଧିକାରୁ ଅଧିକା ଶୁଭମୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ କ୍ରମ୍ ସ ଗୁର୍ଭେ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ନିହାତି ଜପ କରନ୍ତୁ। ବୃହସ୍ପତି ପ୍ରସନ୍ନ ହେଲେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ।